ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ।
ମାଛ ତରକାରୀ ହେଇଛି, ଡାଲି ହେଇଛି, ଦେଶୀ କୁକୁଡ଼ା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆଜି ଯାଉଛୁ ଗୋଜବାୟାଣୀ ଠାକୁର ଦେଖିବା ପାଇଁକା। ଆପଣମାନେ ବି ଚାଲନ୍ତୁ, ଆମ ସହିତ ଗୋଜବାୟାଣୀ ଠାକୁର ବୁଲିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଗୋଜବାୟାଣୀ ଠାକୁରଙ୍କ କତିକି ଯିବାର ରାସ୍ତାଟା। ଏବେ ଖରା ଦିନେ ବି ଏ ରାସ୍ତାରେ ବହୁତ ଥଣ୍ଡା ଲାଗୁଛି। ଦି ସାଇଡ଼୍ରେ ଗଛ ବହୁତ ସାରା ଅଛି, କିଛି ବି ଖରା କାଟୁନି। ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଏବେ ଆମେ ପ୍ରାୟତଃ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଏଠି ଆଉ ରହିଲା ମନ୍ଦିର 1 କିଲୋମିଟର ଭିତରେ ମନ୍ଦିର ରହିଲା। ଆମେ ଏବେ ଜଷ୍ଟ ମନ୍ଦିର ପାଖାପାଖି ହେଇଯାଇଛୁ। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିନେବା। ଫାଇନାଲି ଆମେ ଏବେ ଆସିକି ମନ୍ଦିର ଫ୍ରଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମନ୍ଦିରର ସାମ୍ନାଟା ବହୁତ ହିଁ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏ ପ୍ଲେସମେଣ୍ଟଟା ବହୁତ ବଢ଼ିଆ ଅଛି, କେତେ ସୁନ୍ଦର ହେଇଛି ଏ ଜାଗାଟା ଦେଖନ୍ତୁ। ଏଠି ଗୋଟେ ଛୋଟ ପୂଜା ଦୋକାନ ଅଛି। ଆଉ ଏଠି ମନ୍ଦିରର ଚାରିପାଖରେ କେତେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ଆଉ ମନ୍ଦିର ଭିତରଟା ବି ବହୁତ ହି ବଢ଼ିଆ ହେଇଛି। ଏଠି ଜଣଙ୍କର ଆଜି ମ୍ୟାରେଜ୍ ଫଙ୍କସନ୍ ହେଉଛି, ସେଥିପାଇଁ ଏଠି ବହୁତ ହି ଭିଡ଼ ବି ହେଇଛି। ଆଉ ଜଣଙ୍କର ରିଙ୍ଗ ସେରିମନି ହେଉଛି, ଜଣଙ୍କର ମ୍ୟାରେଜ୍ ଅଛି। ଏଠି ସବୁ ଅକେଜନ୍ ବି ହୁଏ, ଆମେ ଜାଣିନଥିଲୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି। ଆସିଲା ପରେ ଏଠି ସବୁ ଜଣାପଡ଼ୁଛି କ'ଣ କ'ଣ ସବୁ ଏଠି ହୁଏ। ଏବେ ଚାଲନ୍ତୁ, ମନ୍ଦିର ଭିତରେ ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିନେବା। ଏବେ ଆମର ମାଆଙ୍କର ଦର୍ଶନ ସରିଯାଇଛି। ତାପରେ ମନ୍ଦିର ଭିତରେ ଆଉ ଯେଉଁ ଛୋଟ ଛୋଟ ଠାକୁର ଅଛନ୍ତି, ଚାଲନ୍ତୁ ତାଙ୍କୁ ଟିକେ ଦେଖିନେବା। ମନ୍ଦିର ଭିତରେ ଏଠି ଗୋଟେ ଠାକୁର ଅଛନ୍ତି ଗଛ ଦିହରେ, ମୁଁ ଭାବୁଛି ବାସୁଳେଇ ଠାକୁର ବୋଧେ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଏ ମନ୍ଦିର ପାଖରେ, ମନ୍ଦିର ଭିତରେ ଦେଖନ୍ତୁ ଆଉ ଗୋଟେ ବ୍ୟୁଟିଫୁଲ୍ ମାନେ ସିନ୍, କେତେ ସାରା ଛୋଟ ବଡ଼ ଘୋଡ଼ା ଏଠି ଅଛନ୍ତି, ବହୁତ ସାରା, ବହୁତ। ଦେଖନ୍ତୁ, କେତେ ସାରା ଘୋଡ଼ା ଏଠି ଅଛନ୍ତି। ଆକ୍ଚୁଆଲି ମୁଁ ତ ଜାଣିନାହିଁ ଏଠି ଘୋଡ଼ାମାନେ କାହିଁକି ଅଛନ୍ତି, କିନ୍ତୁ ମୁଁ ଭାବୁଛି ଯେଉଁମାନେ ବୋଧେ ଯାଚିଥାନ୍ତି କିଛି, ଏଠି ଘୋଡ଼ା ବୋଧେ ଦିଅନ୍ତି, ସେଥିଲାଗି ଏଠି ଏତେ ସାରା ଘୋଡ଼ା ମାନେ ଅଛନ୍ତି। ଦେଖନ୍ତୁ।
ଚାଲ।
ଏବେ ଆମର ମନ୍ଦିରର ସବୁ ବୁଲାବୁଲି ପୂଜା କାମ କମ୍ପ୍ଲିଟ୍ ହେଇଗଲା। ଆଉ ମାଆଙ୍କୁ ବି ଭଲ ଭାବରେ ଦର୍ଶନ କରିନେଲୁ। ଆଉ ମୁଁ ଭାବୁଛି ଆପଣମାନେ ବି ମାଆଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିନେଇଥିବେ। ଏବେ ଚାଲନ୍ତୁ, ଏଇ ପାଖରେ ମୋ ହଜବେଣ୍ଡଙ୍କର ଗୋଟେ ସାଙ୍ଗ ଘର ଅଛି। ଏଇଠୁ 3-4 କିଲୋମିଟର ତାଙ୍କ ଘରଟା ସାୟଦ ହେବ। ଆମେ ଏବେ ତାଙ୍କ ଘରକୁ ଯିବୁ। ଆଉ ସିଏ ଇନଭାଇଟ୍ ବି ଆମକୁ କରିଥିଲେ, ସେଥିଲାଗି ଆମେ ଏଠିକି ଆସିଥିଲୁ। ଆମେ ତାଙ୍କ ଘରକୁ ଯିବୁ, ତାଙ୍କ ଘରେ ଲଞ୍ଚଟା ହିଁ କରିବୁ।
ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି, ଆମେ ବାହାରେ କେଉଁଠି କରିନୁ, ତାଙ୍କ ଘରେ ଲଞ୍ଚ କରିକି ତାପରେ ରିଟର୍ନ ଘରକୁ ଯିବୁ।
ଇଏ ହେଉଛନ୍ତି ଆମର ଅଶୋକ ଭାଇ। ମୁଁ ତାଙ୍କ ଘରକୁ ବୁଲିବାକୁ ଆସିଛି। ଆଉ ତାଙ୍କ ଭାଉଜ ଭିତରେ, ତାଙ୍କ ପୁଅ ଅଛି। ଆମେ ଏବେ ଟାଇମ୍ ହେଲାଣି 12:30। ଏବେ ଆମର ଖାଇବା ଆରମ୍ଭ ହେବ।
ଖାଇବାକୁ କ'ଣ କ'ଣ ହେଇଛି କହୁନ?
ହେଇଛି ଆମର ମାଛ ତରକାରୀ ହେଇଛି, ଡାଲି ହେଇଛି, ଦେଶୀ କୁକୁଡ଼ା ହେଇଛି, ଭାତ, ପିଆଜ ଫିଆଜ ସବୁ ହେଇଛି। ଆଉ ଖାଇବା ଆଉ ଆରମ୍ଭ ହେବ ଏବେ।
ଦେଶୀ ଚିକେନ୍ ତରକାରୀଟା ବହୁତ ଟେଷ୍ଟି ହେଇଛି। ଇଲିଶି ମାଛ ବି ରନ୍ଧା ହେଇଛି, ବହୁତ ଟେଷ୍ଟି ଟେଷ୍ଟି ହେଇଛି। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ଆରମ୍ଭ କରିବା।